ମିଳିଲା ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଏଣ୍ଡେଭର କାର୍ ଠାବ କରାଯାଇଛି। ପରିତ୍ୟକ୍ତ ଅବସ୍ଥାରେ ନମ୍ବର ବିହୀନ କାର୍ ଠାବ କରାଯାଇଛି। ଶନିବାର ରାତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରୟାଲ କଲେଜ ନିକଟରୁ ଏହି କାର୍ଟିକୁ ଠାବ କରାଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍ ନଥିଲେ ମଧ୍ୟ ଇଞ୍ଜିନ୍ର ନମ୍ବର, ଚେସିସ୍ର ନମ୍ବରରୁ ତାହା ଇଡି ଅର୍ଚ୍ଚନା କାର୍ ବୋଲି ସ୍ପଷ୍ଟ ହୋଇଛି। କାର୍ଟି ଲକର ଅବସ୍ଥାରେ ଥିବାରୁ ସୋରୁମ୍ର ଟେକ୍ନିସିଆନଙ୍କ ସହଯୋଗରେ ଗାଡ଼ିର ଲକ୍ ଖୋଲି ଇଡି ତାକୁ ନୟାପଲ୍ଲୀ କାର୍ଯ୍ୟାଳୟକୁ ନେଇଛି। କାର୍ ଭିତରୁ କେତେକ କାଗଜପତ୍ର ମିଳିଛି ଏବଂ ସେଥିରେ କେତେକ ବ୍ୟକ୍ତିଙ୍କର ନାଁ ଏବଂ ମୋବାଇଲ ନମ୍ବର ଲେଖାଯାଇଛି ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଶୁକ୍ରବାର ରାତି ପ୍ରାୟ 12ଟା ବେଳେ ଜଣେ ବ୍ୟକ୍ତି ଏହି କାରଟିକୁ ଆଣି ଏଠାରେ ରାସ୍ତା କଡ଼ରେ ପାର୍କିଂ କରିଥିଲେ। କିନ୍ତୁ ସେ କାର୍ ଛାଡ଼ି କେତେବେଳେ ପଳାଇଲେ ଜଣାପଡ଼ିନାହିଁ। ଇଡି ଏହି ମାମଲାରେ ଅର୍ଚ୍ଚନାଙ୍କର ସମ୍ପତ୍ତିର ଖୋଲତାଡ଼ କରିବା ପରେ ତାଙ୍କର ଚାରୋଟି କାର୍ ଥିବା ଜଣାପଡ଼ିଥିଲା। ଏଥିମଧ୍ୟରୁ କ୍ରେଟା ଏବଂ ଫର୍ଚ୍ୟୁନର କାରକୁ ସେ ବିକ୍ରି କରିସାରିଥିବା ବେଳେ ସେ କାରଗୁଡ଼ିକୁ ଇଡି ଜବତ କରିଥିଲା। କିନ୍ତୁ ଏଣ୍ଡେଭର କାରର ପତ୍ତା ମିଳୁନଥିଲା। 2 ଦିନ ତଳେ ଇଡି ପକ୍ଷରୁ ଚେତାବନୀ ଦିଆଯାଇଥିଲା ଯେ ଏଣ୍ଡେଭର କାର୍ ଯାହା ପାଖରେ ଅଛି ତୁରନ୍ତ ହସ୍ତାନ୍ତର କରନ୍ତୁ, ନଚେତ ଗାଡ଼ି ଠାବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ତେଣୁ ଇଡିର ଚେତାବନୀର ଭୟରେ କେହି ଗାଡ଼ିକୁ ରାସ୍ତା କଡ଼ରେ ଥୋଇ ପଳାଇ ଯାଇଥିବା ଆଲୋଚନା ହୋଇଛି। ଶୁକ୍ରବାର କାରର ସୋରୁମ୍ ମାଲିକଙ୍କ ପୁଅ ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ସେ କହିଥିଲେ, 2020 ମସିହାରେ ଅର୍ଚ୍ଚନା ସେହି କାରକୁ ନଗଦ 33 ଲକ୍ଷ ଟଙ୍କା ଦେଇ କିଣିଥିଲେ। ତେଣୁ ନଗଦ ଏତେ ଟଙ୍କା ଅର୍ଚ୍ଚନାଙ୍କ ପାଖରୁ କେଉଁଠୁ ଆସିଲା, ସେ ନେଇ ଇଡି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ କାରଟିକୁ କିଏ ରାସ୍ତା କଡ଼ରେ ଥୋଇ ଦେଇଥିଲା, ତାହା ଜାଣିବାକୁ ଇଡି ମଞ୍ଚେଶ୍ୱର ଥାନା ପୁଲିସକୁ ସହଯୋଗ ଲୋଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।